ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 23 ମାର୍ଚ୍ଚ, ମାର୍ଚ୍ଚ ମାସର 23 ତାରିଖ, ସୋମବାର, 2026 ମସିହା, ଓଡ଼ିଆରେ ଚୈତ୍ର ମାସ ଶୁକ୍ଳ ପକ୍ଷ, ସୌରମାନରେ ମୀନ 9 ଦିନ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ପଞ୍ଚମୀ ତିଥି। ପଞ୍ଚମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 6 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସନ୍ଧ୍ୟା 6 ଘଣ୍ଟା 46 ମିନିଟ୍ ପରେ ଷଷ୍ଠୀ ତିଥି ଆରମ୍ଭ ହେବେ। ଆଜି ଦିନ ନକ୍ଷତ୍ର କୃତିକା ନକ୍ଷତ୍ର। କୃତିକା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ରାତ୍ର 9 ଘଣ୍ଟା 32 ମିନିଟ୍ ପରେ ରୋହିଣୀ ନକ୍ଷତ୍ର ଆରମ୍ଭ ହେବେ। ଆଜି ଦିନର ଚନ୍ଦ୍ର ବୃଷ ଚନ୍ଦ୍ର। ବୃଷ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଭୋଗ ହେବେ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। କେଉଁ ଖାଦ୍ୟକୁ ଆପଣମାନେ ଆଜି ଗ୍ରହଣ କରିବେ ନାହିଁ? ଆଜି ଦିନରେ ଆପଣମାନେ ବେଲକୁ ଖାଆନ୍ତୁ ନାହିଁ, ବେଲ ସରବତ ବା ବେଲ ପଣା ପିଅନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ମିଥୁନ ରାଶିର ବ୍ୟକ୍ତିଙ୍କର ଘାତବାର ଏବଂ ବିଛା ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର। ତେଣୁ ଯେଉଁମାନଙ୍କର ମିଥୁନ ରାଶି ଘାତବାର ହେତୁକ, ବିଛା ରାଶିର ବ୍ୟକ୍ତି ବିଶେଷ ଘାତଚନ୍ଦ୍ର ହେତୁକ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଅନେକ ସମୟରେ ବ୍ୟକ୍ତିବିଶେଷ କାଳସର୍ପ ଦୋଷକୁ ନେଇ ଚିନ୍ତିତ ଥାନ୍ତି ଯେ କାଳସର୍ପ ଦୋଷ କ'ଣ, ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣକ ଜାତକରେ ଆମେ କହିବା କାଳସର୍ପ ଦୋଷ ରହିଛି। ଶାସ୍ତ୍ର ଅନୁସାରେ ଯେତେବେଳେ ରାହୁ ଏବଂ କେତୁ ରେଖା ମଧ୍ୟରେ, ରାହୁ ରେଖା ଏବଂ କେତୁ ରେଖା ମଧ୍ୟରେ ଯଦି ସମସ୍ତ ଗ୍ରହ ରହିଯାଆନ୍ତି, ତାହେଲେ ତାକୁ କାଳସର୍ପ ଦୋଷ କୁହାଯାଇଥାଏ। ରାହୁ କେତୁ ମଧ୍ୟରେ ଯଦି ଲଗ୍ନ ଏବଂ ସମସ୍ତ ଗ୍ରହ ରହିଯାଆନ୍ତି, ତାହେଲେ ତାକୁ କାଳସର୍ପ ଦୋଷ କୁହାଯାଏ। ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ଥାନ୍ତି, ମାତ୍ର ଲଗ୍ନ ବାହାରେ ଥାଏ, ତାକୁ କୁହାଯାଏ ଆଂଶିକ କାଳସର୍ପ ଦୋଷ। କାଳସର୍ପ ଦୋଷ ଦେଖିବା ବା କାଳସର୍ପ ଦୋଷ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ 52 ପ୍ରକାର କାଳସର୍ପ ଦୋଷ ରହିଛି। ତେବେ ମୁଖ୍ୟତଃ ପ୍ରମୁଖତଃ 12 ପ୍ରକାର କାଳସର୍ପ ଦୋଷକୁ ଆମେ ଗୁରୁତ୍ୱ ଦେଇଥାଉ। 52 ପ୍ରକାର କାଳସର୍ପ ଦୋଷରୁ 12 ଗୋଟି କାଳସର୍ପ ଦୋଷକୁ ଆମେ ଗୁରୁତ୍ୱ ଦେଇଥାଉ। କାଳସର୍ପ ଦୋଷ ଥିଲେ କ'ଣ ସମସ୍ୟା ହୁଏ? କାଳସର୍ପ ଦୋଷ ଯଦି ରହିଛି, ଆପଣଙ୍କ ରାହୁକେତୁ ମଧ୍ୟରେ ସମସ୍ତ ଗ୍ରହ ରହିଛନ୍ତି, ଲଗ୍ନ ରହିଛି, ଯାହାଦ୍ୱାରା କି ଆପଣଙ୍କ ଜାତକରେ ଦେଖିବେ ଆପଣଙ୍କର ଉନ୍ନତି ପ୍ରଗତି ଯେତିକି ହେବା କଥା ହୁଏ ନାହିଁ। ବିଦ୍ୟାର୍ଥୀମାନଙ୍କର ଜାତକରେ କାଳସର୍ପ ଦୋଷ ଥିଲେ ପଢ଼ାପଢ଼ି ପ୍ରତି ସେମାନେ ଆଗ୍ରହ କରନ୍ତି ନାହିଁ। ପାରିବାରିକ ଜୀବନରେ କିଛି ନା କିଛି ସମସ୍ୟା ଦେଖାଦେଇଥାଏ, ବିବାହରେ ବିଳମ୍ବ ହୋଇଥାଏ। ତେବେ କିଛି ଅଂଶରେ କାଳସର୍ପ ଦୋଷ ଯଦି ଶୁଭପ୍ରଦ ହୋଇଥାଏ, ଅନେକ ସମୟରେ ବିପରୀତ ରାଜକାରକ କାଳସର୍ପ ଦୋଷ ମଧ୍ୟ ଦେଖାଦେଇଥାଏ। ଆପଣ କହିବେ ବିପରୀତ ରାଜ୍ୟ କାଳସର୍ପ ଦୋଷ କ'ଣ? ଅନେକ ବ୍ୟକ୍ତି ବିଶେଷ ଦେଖିବେ, ଯେଉଁମାନେ ଭାରତର ପ୍ରମୁଖ ବ୍ୟକ୍ତି ବିଶେଷ, ସେମାନଙ୍କ ଜାତକରେ କାଳସର୍ପ ଦୋଷ ରହିଛି। ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଜାତକରେ କାଳସର୍ପ ଦୋଷ ରହିଛି। ଆପଣଙ୍କର ଅଟଳ ବିହାରୀ ବାଜପେୟୀଙ୍କ ଜାତକରେ କାଳସର୍ପ ଦୋଷ ରହିଛି। ତେଣୁ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କର ଜାତକରେ କାଳସର୍ପ ଦୋଷ ରହିଛି। ସେମାନେ ରାଜନୈତିକ କ୍ଷେତ୍ରରେ, ଆପଣଙ୍କର ପପୁଲାରିଟି କ୍ଷେତ୍ରରେ, ଜନସମ୍ପର୍କ କ୍ଷେତ୍ରରେ ବହୁତ ଆଗୁଆ, ବହୁତ ବଡ଼ ବଡ଼ ଉଚ୍ଚ ପଦପଦବୀ ପାଇଛନ୍ତି। କିନ୍ତୁ ଗୋଟିଏ କଥା ଦେଖିବେ, ପାରିବାରିକ ଜୀବନରେ କିଛି ସମସ୍ୟା ରହିଛି। ତେବେ କାଳସର୍ପ ଦୋଷ ବିପରୀତ ଯୋଗକାରକ ହେଲେ ମଧ୍ୟ ଆପଣ ଦେଖିବେ ଆପଣଙ୍କୁ ବେଳେବେଳେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ, ଖ୍ୟାତି, ପ୍ରତିଷ୍ଠା, କର୍ମରେ ଉନ୍ନତି, ଆର୍ଥିକ ସ୍ଥିତି ଆଣିଥାଏ। କିନ୍ତୁ କମନ୍ ପ୍ରୋବ୍ଲେମ୍ ରହେ କାଳସର୍ପ ଦୋଷରେ ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନକୁ ଏହା ପ୍ରଭାବିତ କରିଥାଏ। ଆପଣ ଯେଉଁ ଦୁଇ ଜଣଙ୍କର ମହାନ ଲୋକଙ୍କର ନାମ ନେଲି, ତାଙ୍କର ମଧ୍ୟ ଆପଣ ଦେଖିବେ ପାରିବାରିକ ଜୀବନ ଭଲ ନଥିଲା, ଦାମ୍ପତ୍ୟ ସୁଖରୁ ବଞ୍ଚିତ ହୋଇଥିଲେ। ଅଟଳ ବିହାରୀ ବାଜପେୟୀ ତ ବିବାହ କରିନଥିଲେ ଏବଂ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ବିବାହ କରିବା ପରେ ମଧ୍ୟ ତାଙ୍କର ସ୍ୱାମୀଙ୍କୁ ଅଳ୍ପ ଦିନ ମଧ୍ୟରେ ହରାଇଥିଲେ। ତେଣୁ ଆପଣ ଯଦି କାଳସର୍ପ ଦୋଷକୁ ଦେଖିବେ, ତାହେଲେ ପାରିବାରିକ ସମସ୍ୟା, ଦାମ୍ପତ୍ୟ ଜୀବନରେ ସମସ୍ୟା, ଇଏ କମନ୍ କଥା। କିନ୍ତୁ ବିପରୀତ ରାଜକାରକ ଯେଉଁ ଅଳ୍ପ କେତେକଙ୍କ ଜାତକରେ ଦେଖାଯାଏ, ବ୍ୟକ୍ତିଙ୍କ ଜାତକରେ, ସେମାନଙ୍କୁ କାଳସର୍ପ ଦୋଷ ଶୁଭଫଳ ମଧ୍ୟ ପ୍ରଦାନ କରିଥାଏ। ଯଦି ଆପଣଙ୍କ ଜାତକରେ ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ଥାନ୍ତି, କାଳସର୍ପ ଦୋଷ ସୃଷ୍ଟି ହୋଇଥାଏ, କ'ଣ ପ୍ରତିକାର କରିବେ? ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ ନା, ଆପଣ ନିଜ ପାଖରେ ଯାହାର କାଳସର୍ପ ଦୋଷ ଅଛି ତାଙ୍କ ପାଖରେ ଗୋଟିଏ ମୟୂର ଚନ୍ଦ୍ରିକା ବା ମୟୂର ପୁଚ୍ଛ ରଖିବେ। ସେଜ ତଳେ ମୟୂର ଚନ୍ଦ୍ରିକା, ମୟୂର ପୁଚ୍ଛ ରଖିବେ। ନିଜ ପର୍ସରେ ବା ପକେଟରେ ସଦାବେଳେ ମୟୂର ପୁଚ୍ଛ ରଖନ୍ତୁ। କାଳସର୍ପ ଦୋଷ ବିଧାନର ସ୍ୱତନ୍ତ୍ର ଯେଉଁ ପ୍ରତିକାର ରହିଛି, ଆପଣ କ'ଣ ନା ମହାରାଷ୍ଟ୍ର ନାସିକ, ମଧ୍ୟପ୍ରଦେଶର ଉଜ୍ଜୟିନୀ, ଆପଣଙ୍କର ଆନ୍ଧ୍ରପ୍ରଦେଶର ଶ୍ରୀକାଳହସ୍ତି, ଏହି ସ୍ଥାନରେ ସ୍ୱତନ୍ତ୍ର କାଳସର୍ପ ଦୋଷର ପୂଜା ଏବଂ ତାର ଖଣ୍ଡନର ଆପଣଙ୍କର ବିଧାନ ରହିଛି। ଏଠି ବ୍ରାହ୍ମଣମାନେ ସ୍ୱତନ୍ତ୍ର ରହିଛନ୍ତି। ଯେମିତି ଆମର ଜଗନ୍ନାଥ ମନ୍ଦିରର 22 ପାବଚରେ ଆମେ ଯେତେବେଳେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇଥାଉ, ସେତେବେଳେ ଆମର ବିଶ୍ୱାସ ଅଛି ପିତୃଲୋକଙ୍କ ଆତ୍ମାର ସଦ୍ଗତି ହୋଇଥାଏ ବା ପିତୃଲୋକ ଶ୍ରାଦ୍ଧକୁ ବା ପିଣ୍ଡକୁ ଆନନ୍ଦର ସହିତ ଗ୍ରହଣ କରିଥାନ୍ତି, ମୋକ୍ଷ ପ୍ରାପ୍ତି କରିଥାନ୍ତି। ସେଇଭଳି ଆପଣଙ୍କର ଯେଉଁ ତିନି ଗୋଟି ଜାଗା କହିଲି, ମହାରାଷ୍ଟ୍ର ନାସିକ, ଆନ୍ଧ୍ରପ୍ରଦେଶର ଶ୍ରୀକାଳହସ୍ତି, ମଧ୍ୟପ୍ରଦେଶର ଉଜ୍ଜୟିନୀ, ଏହି ସ୍ଥାନରେ ସ୍ୱତନ୍ତ୍ର ବ୍ରାହ୍ମଣ ରହିଛନ୍ତି। ତାଙ୍କ ପାଖକୁ ଯାଇ କାଳସର୍ପ ଦୋଷର ପୂଜା ପଦ୍ଧତି କଲେ, କାଳସର୍ପ ଦୋଷର ଖଣ୍ଡନ କଲେ ଆପଣ ଏଥିରୁ ମୁକ୍ତି ପାଇପାରିବେ। ସେଭଳି ଭାବରେ ଯେଉଁ ପର୍ଯ୍ୟନ୍ତ ଏ କାର୍ଯ୍ୟ କରିନାହାନ୍ତି, ପାଖରେ ମୟୂରପୁଚ୍ଛ ରଖନ୍ତୁ ଏବଂ ଏହା ସହିତ ପ୍ରତ୍ୟେକ ଶନିବାର ଦିନ ଶିବ ଦର୍ଶନ କରନ୍ତୁ। ଶିବ ମନ୍ଦିରରେ ରୁଦ୍ରାଭିଷେକ କରାଇ ପ୍ରତ୍ୟେକ ବର୍ଷ ଗୋଟେ ଛୋଟ ନାଗ ନାଗୁଣୀ ମୂର୍ତ୍ତି ଆପଣ ପ୍ରଦାନ କରନ୍ତୁ। ଦେଖିବେ ଏ ହେତୁକ ରିଷ୍ଟର ଖଣ୍ଡନ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନ ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ଆନନ୍ଦ ଉଲ୍ଲାସର ସହିତ ଦିନଟିକୁ ଅତିବାହିତ କରିବେ। କର୍ମକ୍ଷେତ୍ରରେ ଯେଉଁ ଚାପ ଥିଲା, ସେ ଚାପ ଆଜି ସମାପ୍ତି ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜିର ଦିନରେ ଧାର୍ମିକ ବାତାବରଣ ଦେଇ ଆଜି ଗତି କରିବେ। ଆଜି ଦିନରେ ଭୋଳାନାଥ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ କ୍ଷୀରରେ ଆପଣ କିଛି ଶର୍କରା ମିଶାଇ, କ୍ଷୀରରେ କିଛି ଶର୍କରା ବା ଆପଣଙ୍କର କ୍ଷୀରରେ କିଛି ମିଶ୍ରି ମିଶାଇ ଭଲ ଭାବରେ ମିଳାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆଶୁତୋଷ ଭୋଳାନାଥଙ୍କର ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ, ଏଇ ଗାୟତ୍ରୀ ମନ୍ତ୍ରକୁ 21 ଥର ଜପ କରନ୍ତୁ, ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଆପଣ ଲାଲ, ସବୁଜ, ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର ଆପଣ 1 ଏବଂ 3କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ବୃଷ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ସୁଦୃଢ଼ ହୋଇପାରିବ। ଆଜି ଦିନରେ ସାମାଜିକ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଆପଣଙ୍କ ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାଦେବ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ ଉପାୟ କହିବି। ସର୍ବପ୍ରଥମେ ଆପଣ ଜାଣିଦିଅନ୍ତୁ ଆପଣଙ୍କର ଶୁଭ ରଙ୍ଗ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଆଜି ଦିନରେ ଧଳା, ସବୁଜ, ନୀଳ, ଆକାଶୀ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ ଏବଂ ଆଜି ଦିନରେ ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ ଆପଣ ଆଜି ଶ୍ୱେତ ଦୁଦୁରା ପୁଷ୍ପ ଅତି କମ୍ରେ 3ଟି କିମ୍ବା 7ଟି ଲାଗି କରନ୍ତୁ ଗୋତ୍ର ନାମରେ। ଦେଖିବେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ମିଥୁନ ରାଶି। କର୍ମକ୍ଷେତ୍ରକୁ ନେଇ ଯେଉଁ ବାଧାବିଘ୍ନ ପୂର୍ବରୁ ଲାଗି ରହିଥିଲା ତାହା ଦୂରୀଭୂତ ହେବ। ଦିନଟିରେ ଆଜି ଅବସର ସମୟ ପାଇପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଦୂରଯାତ୍ରା କରିବାର ଯୋଗ ଥିବାରୁ, ବନ୍ଧୁ ଦର୍ଶନର ଯୋଗ ଥିବାରୁ ଦିନଟିଏ ଦୂରଯାତ୍ରା ସହିତ ବନ୍ଧୁ ଦର୍ଶନ କରିବେ। ଆଜି ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣଙ୍କର ରାଶିର ରଙ୍ଗ ହେଉଛି ସବୁଜ, ତେଣୁ ବେଲପତ୍ର ମଧ୍ୟ ସବୁଜ। ଆପଣ ଅତି କମ୍ରେ 21 ଗୋଟି ବେଲପତ୍ର ଦେବାଧିଦେବ ମହାଦେବଙ୍କ ଶିବଲିଙ୍ଗରେ ଆପଣ ଲାଗି କରନ୍ତୁ। ନାମଗୋତ୍ର ସହିତ ବ୍ରାହ୍ମଣ ଦ୍ୱାରା ଲାଗି କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏହା ସହିତ ମହାଦେବଙ୍କର ପ୍ରସନ୍ନତା ପ୍ରାପ୍ତି ପାଇଁ ଆପଣ କୌଣସି ଷଣ୍ଢକୁ ଚାରା ବା ଘାସ ଚାରା, ଘାସ ଚାରା ନଥିଲେ ଆପଣଙ୍କର 20 ବା 30 ଟଙ୍କାର ଶାଗ ବିଡ଼ା କିଣି ଖାଇବା ପାଇଁ ଦେଇଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍କଟ ରାଶି। ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ବଢ଼ିଯାଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ବ୍ରତ ଉପବାସରେ ଆଜି ଆପଣଙ୍କର ମନୋନିବେଶ ହେବ। ଆଜି ଦେବାଧିଦେବ ମହାଦେବଙ୍କ ପ୍ରତି ଆପଣଙ୍କର ଭକ୍ତି ଜାତ ହେବ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାର ସମାଧାନ ହେବ। ଆଜି ଆପଣ ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ। ବନ୍ଧୁ ଦର୍ଶନ ସହିତ କୌଣସି ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ହେବ। ଅପରାହ୍ନ ସମୟରେ ଭକ୍ତିଭାବ ପରିବେଶ ସହିତ, ଭକ୍ତିମୟ ପରିବେଶ ସହିତ ସମୟକୁ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଦିନରେ ଧଳା, ନୀଳ, ଆକାଶୀ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ ନମ୍ବର 2 ଏବଂ ନମ୍ବର 9। ଏହି ଦୁଇ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି କ୍ଷୀରରେ ଆପଣ ସାମାନ୍ୟ ମିଶ୍ରି ମିଳାଇ ଦେବାଦେବ ମହାଦେବଙ୍କୁ ଅର୍ପଣ କରନ୍ତୁ।
କିଛି ସୁବାସିତ ଧଳା ଫୁଲ, ଯେଭଳି ଆପଣଙ୍କର ମଲ୍ଲି ହେଲା, ରଜନୀଗନ୍ଧା ହେଲା, ଆପଣଙ୍କର ଶ୍ୱେତ ଦୁଦୁରା, ଧଳା ଦୁଦୁରା ଫୁଲ ଶିବଲିଙ୍ଗରେ ଲାଗି କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ସିଂହ ରାଶି। ଆୟର ମାର୍ଗ ଆପଣଙ୍କ ପ୍ରଶସ୍ତ ହେବ। ବିଭିନ୍ନ ସୂତ୍ରରୁ ଆପଣ ଆୟ ଲାଭ କରିବେ ବା ଆୟ କରିବେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଗାଁରେ କିମ୍ବା ନିଜ ସାହିରେ ବା ବସ୍ତିରେ ପ୍ରତ୍ୟେକ ସମସ୍ୟାର ସମାଧାନ କରିବେ। ଆଜି ଆପଣ ନେତୃତ୍ୱ ମନା ହେବା ସହିତ ପ୍ରତ୍ୟେକ କାର୍ଯ୍ୟରେ ନେତୃତ୍ୱ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ସାମାଜିକ କାର୍ଯ୍ୟ ବା ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଧଳା, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1, 3 ଏବଂ 9, ଏହି ତିନି ଗୋଟି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ଶିବଲିଙ୍ଗରେ ଆଜି ପଇଡ଼ ଜଳ ଆଜି ଗୋତ୍ର ନାମରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ରହିଛି, ଆର୍ଥିକ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ବାଧା ଦେଖା ଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ତେଣୁ ବ୍ରତ ଉପବାସ କରୁଥିଲେ ମଧ୍ୟ ଆପଣ ଜଗି ରଖି ଚଳନ୍ତୁ। ଅଧିକ ନିରାଟ ଉପବାସ କରନ୍ତୁ ନାହିଁ। କିଛି ଫଳ ଜୁସ୍ ବା କ୍ଷୀର ୟାକୁ ଖାଇକିରି ଉପବାସ କରନ୍ତୁ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭରେ ବିତିଥିବାରୁ ବ୍ୟବସାୟିକ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏବଂ କଫି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଆଶୁତୋଷ ଭୋଳାନାଥଙ୍କର ବ୍ରତ ବା ଉପବାସ କରନ୍ତୁ। ଏହା ସହିତ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଆଜି ଦିନରେ କିଛି ସୁବାସିତ ଇତର ବା ଆମେ କହିପାରିବା ଅଗୁର ଜଳରେ ମିଶାଇ ଆପଣ ଶିବଲିଙ୍ଗରେ ଗୋତ୍ର ନାମରେ ଅର୍ପଣ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆପଣଙ୍କ ରାଶ୍ୟାଧିପତି ବୁଧ ହୋଇଥିବାରୁ, ବୁଧଙ୍କର ରଙ୍ଗ ସବୁଜ ହୋଇଥିବାରୁ ତ୍ରିଶାଖା ବେଲପତ୍ର ଆଜି 21 ଗୋଟି ନାମଗୋତ୍ରରେ ଅର୍ପଣ କରନ୍ତୁ। ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ କିଛି ଚାରା ବା ଆପଣଙ୍କର 20-30 ଟଙ୍କାର ଶାଗ ବିଡ଼ା କିଣି ଖାଇବା ପାଇଁ ଦିଅନ୍ତୁ। ଦିନଟି ଶୁଭରେ ବିତିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତିବିଶେଷ ଧର୍ମପରାୟଣ ହେବେ। ଦିନଟିରେ ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଭ୍ରମଣ ପ୍ରିୟ ହେବେ। ଦୂର ଜାଗାକୁ ବୁଲାବୁଲି ପାଇଁ ଯାଇପାରନ୍ତି। କୌଣସି ପୁରାତନ ମିତ୍ର ବା ବନ୍ଧୁଙ୍କ ସହିତ ଅକସ୍ମାତ ସାକ୍ଷାତ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶୁଭରଙ୍ଗ ହିସାବରେ ଧଳା, ସବୁଜ, ନୀଳ, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 4 ଏବଂ 6କୁ ବ୍ୟବହାର କରନ୍ତୁ। ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଦେବାଧିଦେବ ମହାଦେବଙ୍କର ପ୍ରସନ୍ନତା ଲାଭ ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର "ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍", ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ବା ଅତି କମ୍ରେ 21 ଥର ଜପ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ କିଛି ଆପଣଙ୍କର କଦଳୀ ଏବଂ ଆପଣଙ୍କର ନବାତକୁ ବ୍ରାହ୍ମଣ ଦ୍ୱାରା ନାମଗୋତ୍ରରେ ଶିବଲିଙ୍ଗରେ ଆପଣ ଘର୍ଷଣ କରନ୍ତୁ ଏବଂ କ୍ଷୀର ଲାଗି କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। କର୍ମକ୍ଷେତ୍ରରେ ଥିବା କର୍ମଚାପ ଦୂରୀଭୂତ ହେବ। ଆଜି ଦିନରେ ଆପଣଙ୍କୁ ଅବସର ସମୟ ମିଳିବ। ପାରିବାରିକ ଜୀବନ ସୁଖପ୍ରଦ ହେବ।
ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ସାମାଜିକ କାର୍ଯ୍ୟରେ, ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆତ୍ମତୃପ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ, ନୀଳ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗଙ୍ଗା ଜଳରେ ବା ଶୁଦ୍ଧ ଜଳରେ ଆପଣ ଗୁଡ଼ ମିଶ୍ରିତ କରି ଆପଣ ନାମଗୋତ୍ରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ ବ୍ରାହ୍ମଣ ଦ୍ୱାରା। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। 21 ଗୋଟି ବେଲପତ୍ର ଲାଗି କରନ୍ତୁ। ଏହା ସହିତ ଆପଣ କିଛି ଡାଳିମ୍ବକୁ ସୁନିଶ୍ଚିତ ଭାବରେ ଭଗବାନ ଶଙ୍କରଙ୍କ ନିକଟରେ, ଶିବଙ୍କ ନିକଟରେ ଭୋଗ ବା ପ୍ରସାଦ ରୂପରେ ବ୍ରାହ୍ମଣ ଦ୍ୱାରା ଚଢ଼ାନ୍ତୁ। ସେ ପ୍ରସାଦକୁ ପ୍ରାପ୍ତି କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି। କର୍ମ ଜୀବନରେ ଯେଉଁ ଅଶାନ୍ତି ଲାଗି ରହୁଥିଲା ତାହା ଆଜି ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପରିବାର ଲୋକଙ୍କ ସହିତ ଧର୍ମସ୍ଥାନ, ତୀର୍ଥସ୍ଥାନ କିମ୍ବା ଦେବାଳୟକୁ ଆଜି ଆପଣ ଯାତ୍ରା କରିବେ। ପାରିବାରିକ ଜୀବନରେ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ କିଛି ଉପହାର ଆପଣ ପାଇପାରନ୍ତି। ଭାଇ ହେତୁକ କୌଣସି ଭାତୃ ହେତୁକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ଅପରାହ୍ନ ସମୟରେ ଆପଣ ତୀର୍ଥସ୍ଥଳକୁ ଯାତ୍ରା କରିବେ, ଦେବାଳୟକୁ ଯାତ୍ରା କରିବେ। ଏହା ସହିତ ମହାଦେବଙ୍କର ପ୍ରସନ୍ନତା ପ୍ରାପ୍ତି ପାଇଁ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶୁଭ ରଙ୍ଗ ହିସାବରେ ହଳଦୀ, ସବୁଜ, ଧଳା ଏବଂ ଘିଅ ରଙ୍ଗର ବସ୍ତ୍ର ବା ବଟର କଲର ବସ୍ତ୍ରକୁ ପରିଧାନ କରନ୍ତୁ। ଏହା ସହିତ ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ କ୍ଷୀରରେ ଆପଣ କେଶର ମିଶାଇ କେଶର ମିଶ୍ରିତ କ୍ଷୀରକୁ ଶିବଲିଙ୍ଗରେ ଗୋତ୍ର ଏବଂ ନାମରେ ବ୍ରାହ୍ମଣ ଦ୍ୱାରା ଲାଗି କରନ୍ତୁ। 21 ଗୋଟି ବେଲପତ୍ର ବା 108 ଗୋଟି ବେଲପତ୍ର ଶକ୍ତି ସାମର୍ଥ୍ୟ ହିସାବରେ ବ୍ରାହ୍ମଣ ଦ୍ୱାରା ଲାଗି କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। କୌଣସି ପୁରାତନ ବନ୍ଧୁ ଆପଣଙ୍କ ସାକ୍ଷାତ କରିବେ। ଆଜି ଦିନରେ ସ୍ୱାସ୍ଥ୍ୟଗତ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ, ଭକ୍ତିଭାବ ଜାଗ୍ରତ ହେବ। ଆଜି ଦିନରେ ଆପଣ ପୂର୍ବାହ୍ନ ସମୟରେ, ଅପରାହ୍ନ ସମୟରେ ଦେବତାଙ୍କୁ ଦର୍ଶନ କରିବେ, ମହାଦେବଙ୍କୁ ଦର୍ଶନ କରିବେ। ଶୁଭ ରଙ୍ଗ ହିସାବରେ ଆପଣ ନୀଳ, ସବୁଜ, ବାଇଗଣୀ ଏବଂ ଧଳା ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଦେବାଧିଦେବ ମହାଦେବଙ୍କ ନିକଟରେ 21 ଗୋଟି ବେଲପତ୍ର ଏବଂ ସୁନିଶ୍ଚିତ ଭାବରେ ଆପଣଙ୍କ ରାଶିର ଶନିଙ୍କର ଯେଉଁ ରାଶିଆଧିପତି ଶନି, ତାଙ୍କର ପ୍ରିୟ ପୁଷ୍ପ ହେଉଛି ନୀଳ ଅପରାଜିତା ଫୁଲ। ମହାଦେବଙ୍କର ପ୍ରିୟ ପୁଷ୍ପ ମଧ୍ୟ ଅପରାଜିତା ଫୁଲ। ତେଣୁ ନୀଳ ଅପରାଜିତା ଫୁଲକୁ ଆପଣ 21 ଗୋଟି ଅତି କମରେ ଅପରାଜିତା ଫୁଲକୁ ଆପଣ ବ୍ରାହ୍ମଣ ଦ୍ୱାରା ଶିବଲିଙ୍ଗରେ ଲାଗି କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଆଜି ବ୍ୟବସାୟ କ୍ଷେତ୍ରର ମାର୍ଗ ପ୍ରଶସ୍ତ ରହିଛି। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ଆଜି ଦିନରେ ଆପଣ ଧର୍ମପରାୟଣ ହେବେ, ଧାର୍ମିକ କାର୍ଯ୍ୟ ପ୍ରତି ନିଜକୁ ନିୟୋଜିତ ରଖିବେ। କୌଣସି ନୂଆ ଜାଗାକୁ ବା ନୂତନ ଜାଗାକୁ ଭ୍ରମଣ ଉଦ୍ଦେଶ୍ୟରେ ଯାଇପାରନ୍ତି। ବନ୍ଧୁଙ୍କ ଠାରୁ କିଛି ଉପହାର ପାଇପାରନ୍ତି ବା ପୁରାତନ ସାଙ୍ଗଙ୍କ ସହିତ, ବନ୍ଧୁଙ୍କ ସହିତ ହଠାତ୍ ସାକ୍ଷାତ ହେଇପାରେ। ପାରିବାରିକ ଜୀବନରେ ଯାହା ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗର ବସ୍ତ୍ର ଧଳା, ସବୁଜ, ଆକାଶୀ, ଘିଅ କଲର୍ ବା ବଟର କଲର୍ ଏବଂ ନୀଳ ରଙ୍ଗ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ଶିବଲିଙ୍ଗରେ ଆପଣ 9 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ, ନାମଗୋତ୍ରରେ ଅର୍ପଣ କରନ୍ତୁ। ଏହା ସହିତ ଭଗବାନ ଶଙ୍କରଙ୍କ ନିକଟରେ କିଛି ଗଜା ମୁଗ ଏବଂ ଗୁଡ଼କୁ ପ୍ରସାଦ ରୂପରେ ଚଢ଼ାନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଶୁଭଫଳ ପ୍ରାପ୍ତି କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଦୟାଳୁ ହେବେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ। ପୂର୍ବରୁ ମନରେ ଯଦି କିଛି ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଆଜି ଦୂରେଇ ଯିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ଥିଲା ତାହା ଲାଘବ ହେବ। ଆଜି ଦିନରେ ଭାଇଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଅପରାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି। ତୀର୍ଥସ୍ଥାନ ଦେବାଳୟକୁ ଯାତ୍ରା କରିବେ, ମହାଦେବଙ୍କୁ ଆଜି ପ୍ରାର୍ଥନା କରିବେ, ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ଆପଣ ଆକାଶୀ, ସବୁଜ, ଘିଅ କଲର୍ ବା ବଟର କଲର୍ ଏବଂ ହାଲକା ପିଙ୍କ ରଙ୍ଗକୁ ବ୍ୟବହାର କରନ୍ତୁ ବା ହାଲକା ଗୋଲାପୀ ରଙ୍ଗ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭଫଳ ପାଇଁ ନମ୍ବର 3କୁ ବ୍ୟବହାର କରନ୍ତୁ। ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ସ୍ୱର୍ଣ୍ଣ ଚମ୍ପା ଅତି କମ୍ରେ 21 ଗୋଟି, 21 ଗୋଟି ନଥିଲେ 7 ଗୋଟି, 7 ଗୋଟି ନଥିଲେ 11 ଗୋଟି ଆପଣ ଗୋତ୍ର ନାମରେ ମହାଦେବଙ୍କ ନିକଟରେ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏହା ସହିତ ଚନ୍ଦନରେ କେଶର ମିଶ୍ରିତ କରି ଚନ୍ଦନ କେଶର ତିଳକକୁ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।